ମହର୍ଷି ଦୟାନନ୍ଦ ସେବାସଦନ ବଜ୍ରକୂଟ ଆନୁକୂଲ୍ୟରେ 25ତମ ରୌପ୍ୟ ଜୟନ୍ତୀ ଅବସରରେ ତ୍ରିଦିବସୀୟ ମହାଯଜ୍ଞ ବଜ୍ରକୂଟ ଚିତ୍ରକୂଟ ଆଶ୍ରମରେ ମହାସମାରୋହରେ ପାଳିତ ହୋଇଯାଇଛି।
କାଟିବାର ସଂସ୍କୃତି ନୁହଁ। ତାଙ୍କର କାଟିବାର ସନ୍ଧି କାଟି କାଟି ଦିଅ, ଆଜି ଭାଇକୁ ଛାଡ଼ିଲେ, କାଲି ଭଉଣୀକୁ ଛାଡ଼ିଲେ, କାଲି ପରଦିନ ଆଉ କାହାକୁ ଛାଡ଼ିଲେ, ପୁରା ଶେଷକୁ ନିଜେ ମଧ୍ୟ ସୁସାଇଡ କରିବେ। ତାଙ୍କର ଜ୍ଞାନ ବିଜ୍ଞାନ କିଛି ନାହିଁ, ଖାଅ ପିଅ ୟୁନିଟି କେହି ନାହିଁ।
ଏଥିରେ ସ୍ୱାମୀ ସ୍ୱତନ୍ତ୍ରାନନ୍ଦ ମହାରାଜ, ଶିବାନନ୍ଦ ତପୋଭୂମି ମାଣିକମରା, ପଣ୍ଡିତ ଜଗବନ୍ଧୁ ଶାସ୍ତ୍ରୀ ବେଦବ୍ୟାସ ରାଉରକେଲା, ପଣ୍ଡିତ କବୀନ୍ଦ୍ର ବ୍ରହ୍ମଚାରୀ ବଲାଙ୍ଗୀର, ସଚିଦାନନ୍ଦ ସରସ୍ୱତୀ ମହାରାଜ ବ୍ରହ୍ମଚାରୀ ଆଶ୍ରମ ବ୍ରାହ୍ମଣଦେଇ, ପଣ୍ଡିତ କବି ପ୍ରଭାକର ଦାସ ଅନୁଗୁଳ ପ୍ରମୁଖ ଯଜ୍ଞ ଏବଂ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗଦେଇ 3 ଦିନ ଧରି ପ୍ରବଚନ ଦେଇ ଜୀବନର ମାର୍ଗ ଦେଖାଇଥିଲେ।
ଆଶ୍ଚର୍ଯ୍ୟ ଆତ୍ମହତ୍ୟା କରୁଛନ୍ତି, ବହି ପତ୍ରିକା ପଢ଼ିକି ଆମେରିକା, ଜର୍ମାନ, ଫ୍ରାନ୍ସ। ତ ଆମର ଯୋଡ଼ିବାର ସଂସ୍କୃତି, ମିଠାଇକୁ ଯୋଡ଼ିଯାଏ, ବହୁତ ମଜବୁତ ହେଇଯାଏ। ଭାଇ ସହିତ ଭଉଣୀ ସହିତ ସମସ୍ତେ ଆମେ ଏଇଠି ମିଳିମିଶି ରହିବା। ଯୌଥ ପରିବାର ବ୍ୟବସ୍ଥା ଆମର ଅଛି। ବସୁଧୈବ କୁଟୁମ୍ବକର ବାର୍ତ୍ତା ଆମର ଭାରତ ସଂସ୍କୃତିରେ ଅଛି, ବେଦରେ ଅଛି।
ପଣ୍ଡିତ ଓମ୍ ପ୍ରକାଶ ନନ୍ଦାଜୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ତାଙ୍କର ଆମେ ଏକ, ଆମର ଦୁଇ, ଆମେ ଦୁଇ କହୁଥିଲେ, ଏବେ ଆମେ ଦୁଇ ହେଲେ ଆମର ଏକ କହୁଛନ୍ତି, ଏବେ ତ ଆମର ଦରକାର ବି ନାହିଁ କହୁଛନ୍ତି।
ଏଥିରେ ସେବା ସଦନର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଅଞ୍ଚଳବାସୀଙ୍କ ସାହାଯ୍ୟ ସହଯୋଗରେ ସୁଚାରୁ ରୂପେ ମହାଯଜ୍ଞ ସମ୍ପାଦନ ହୋଇଯାଇଛି।
କେତେ ତଳକୁ ପଳେଇ ଆସିଲା। ତେଣୁ ଆମେ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ରହୁଥିଲେ, ସମସ୍ତେ ନିଜର ଅସୁବିଧା ହେଲେ ଆମର ପଡ଼ୋଶୀ ଆମକୁ ସାହାଯ୍ୟ କରୁଥିଲେ, ଭାଇ ପାଖରେ ଅଛି ସାହାଯ୍ୟ କରୁଥିଲେ। ଦି ଜଣ କେବଳ ଚାକିରି ନକରି କଲେ ଘରେ ବାପା ନାହିଁ ମା ନାହିଁ, କିଏ ପଡ଼ି ଲାଗିଲେ କିଏ ଛଡ଼େଇବ, ସମାଧାନ କିଏ ଆଣିବ? ଶେଷକୁ ସୁସାଇଡ କରିବେ, ଆଉ କଣ ଉପାୟ ଅଛି? ତେଣୁ ଯୌଥ ପରିବାର ଦରକାର। ଭକ୍ତ କବି ଲେଖିଲେ, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସରଗ ସମାନ ଆହା ବୈକୁଣ୍ଠ ସମାନ ଆହା ଅଟେ ସେ ହି ଘର ସତେ, ଅଟେ ସେହି ଘର। ବୈକୁଣ୍ଠ ସମାନ ଘର କୋଉ ଘର ଅଟେ? ଯୋଉଠି ପରସ୍ପରର ସ୍ନେହ ରହିଥାଏ, ଭାଇ ସହିତ ଭାଇ, ଭଉଣୀ ସହିତ ଭଉଣୀ, ଶାଶୁ ଶ୍ୱଶୁର। ଯୋଉ ଶାଶୁର ଗୋଡ଼ ତଳେ ବୋହୂଟା ମୁଣ୍ଡିଆ ମାରିବ, ସେ ମୁହଁକୁ ମୁହଁ ଟକ୍କର କରି କଥା ହବ କି? ସକାଳେ ଯାହା ହେଇଛି ସନ୍ଧ୍ୟାରେ ମୁଣ୍ଡିଆ ମାରିଦେଲା, ପାର ହେଇଗଲା, କିଛି ଆବିଳତା ରହିବନି। ଏଣୁ ପରସ୍ପରର ସ୍ନେହ ମମତା, ଯୌଥ ପରିବାର, ପରିବାର ପରିବୃଣତି ଇତି ପରିବାର, ଆମେ ସମସ୍ତେ ଘେରିକି ରହିବା, ଏଥିରେ ଆନନ୍ଦ ଅଛି। ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଇପାରିବେ। ଏବେ ବି ପଶ୍ଚିମ ଓଡ଼ିଶାରେ ଦେଖିବେ, ଓଟିଭିରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆସିଥାଏ, ନୂଆଖାଇ ଯୋଉ ପର୍ବ, ଗୋଟେ ଗୋଟେ ପରିବାରରେ 150 200 ଲୋକ ମଧ୍ୟ ଏକାଠି ଭୋଜନ କରନ୍ତି, ଯଜ୍ଞ କରିବେ, ଭୋଜନ କରିବେ। କେତେ ଆନନ୍ଦ ଅଛି ସେଥିରେ। ଏକତା ହିଁ ବଳ। ଆମେ ଯେହେତୁ ଯୋଉ କାର୍ଯ୍ୟକ୍ରମଟେ କଲେ ନା, ଏକୁଟିଆ କାହାର ଶ୍ରେୟ ନୁହଁ, ସମସ୍ତଙ୍କର ଶ୍ରେୟ ରହିଛି। ଏଠୁ ଯେ ଖୁଣ୍ଟ ଗାଡ଼ିଛି ତାର ବି ଭୂମିକା ଅଛି, ଯଜ୍ଞ ମଣ୍ଡପରେ ଆହୁତି ଯେ ଦଉଛି, ବେଦପାଠ ଯେ କରୁଛି, କି ଦାନ ଦଉଛି, ସମସ୍ତଙ୍କର ଦ୍ୱାରା ହିଁ ସମ୍ଭବ ଅଟେ। ଏକୁଟିଆ ତା ବାଟରେ ଘିଅ ରହିବ, ଆଉ ବାଟରେ ସାକଲ୍ୟ ରହିବ, ଆଉ ଜାଗାରେ ମାଚିସ୍ ରହିଯିବ, ଆଉ ଜାଗାରେ ସୁଷ୍ଟକୁଦ ରହିବ, ଯଜ୍ଞ ହେବ? ସବୁ ମିଶିଲା ପରେ ଯାଇ ଯଜ୍ଞ। ଆପଣମାନେ ସମସ୍ତେ ମିଶିଲେ, ବିଦ୍ୱାନ ମାନଙ୍କୁ ବରଣ କଲେ, ସମସ୍ତଙ୍କର ସହଯୋଗରୁ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହେଲା। ଏମିତି ତ ବହୁତ କିଛି କଥା କହିବାର ଅଛି। ଏଇ ଭାବନା ଆପଣମାନଙ୍କର ଭିତରେ ଜାଗ୍ରତ ରହୁ। ପ୍ରତିବର୍ଷ 2-3 ଦିନ କାର୍ଯ୍ୟକ୍ରମ ରଖାଯାଉ, ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା, 2 ଘଣ୍ଟା ହେଲେ 6 ଘଣ୍ଟା, ବହୁତ କିଛି ଜାଣିବାର ଅଛି। ଛୋଟ ଛୁଆର ଚରିତ୍ରଠୁ ବୃଦ୍ଧ ପର୍ଯ୍ୟନ୍ତ କ'ଣ କରିବା କଥା, ବେଦରେ କ'ଣ ଅଛି, ଦର୍ଶନରେ କ'ଣ ଅଛି, ଉପନିଷଦରେ କ'ଣ ଅଛି, ରାମାୟଣରେ କ'ଣ ଅଛି, ମହାଭାରତରେ କ'ଣ ଅଛି, ତନ୍ନ ତନ୍ନ କରି ଆମେ ଆଲୋଚନା କରିବା। ଆପଣମାନଙ୍କ ଭିତରେ ଜିଜ୍ଞାସା ରହୁ। ଆପଣମାନେ ଆମକୁ ନିମନ୍ତ୍ରଣ କରି ଏ ତ୍ରିଦିବସୀୟ କାର୍ଯ୍ୟକ୍ରମରେ ବେଦ ପାଠ କରିବା, ଭଜନ ପ୍ରବଚନ କରିବାର ସୁଅବସର ଦେଲେ, ସେଥିପାଇଁ କମିଟିକୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଏହି ଶୁଭ କାମନା ସହିତ ଆଜିର ବାଣୀକୁ ଏଇଠି ରଖୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସମୟ ଅତିକ୍ରାନ୍ତ ହେଇଯାଉଛି, 2ଟା ଟାଇମ୍ ହେବ ବୋଧେ କଣ ଆଜ୍ଞା? 2ଟା ଟାଇମ୍ ହେଲାଣି। ଅନ୍ୟ ଚିନ୍ତା ଚମତ୍କାର କାଳିଦାସ ବୁଦ୍ଧିହରା। ଦିନେ କାଳିଦାସ ବିକ୍ରମାଦିତ୍ୟଙ୍କ ରାଜସଭାରେ ବହୁତ ପଣ୍ଡିତ ଥାନ୍ତି, 9 ଜଣ, ତାଙ୍କୁ ନବରତ୍ନ କୁହାଯାଏ। କାଳିଦାସ, ବରାହମିହିର, ଘଟକର୍ପୂର, ବାଣଭଟ୍ଟ, ଏମିତିକିରି 9 ଜଣ ପଣ୍ଡିତ ଥିଲେ।
ହେଲେ ଯେତେ ପଣ୍ଡିତ ଥିଲେ ସମସ୍ତଙ୍କୁ କାଳିଦାସ ସବୁଦିନ ପରାସ୍ତ କରିଦିଅନ୍ତି, ତାଙ୍କ ଆଗରେ କେହି ଠେର ଯାଆନ୍ତିନି। କାଳିଦାସଙ୍କଠୁ ସବୁ ପଣ୍ଡିତମାନେ ଦିନେ ବିଚାର କଲେ, କହିଲେ କାଳିଦାସ ଆମକୁ ସବୁଦିନ ତ ହରେଇ ଦଉଛି, ୟାକୁ କ'ଣ ଉପାୟ କଲେ ଇଏ ପରାସ୍ତ ହେବ ରାଜାଙ୍କ ଆଗରେ। ସେଠୁ ତାଙ୍କ ମା ପାଖକୁ ବିଚାର ସ୍ଥିର କରି ଗଲେ। ତାଙ୍କ ମା ଆଗରେ କହିଲେ ମା ନମସ୍ତେ। କାଳିଦାସଙ୍କର ମା ମାନେ ୟାଙ୍କର ବି ମା। କହିଲେ ଆଜ୍ଞା ନମସ୍ତେ। ସେଠି କହିଲେ କୁଆଡ଼େ ଆସିଲ କିରେ ପିଲେ, ବସ। ସେଠୁ କହିଲେ ମା ତମ ପାଖକୁ ଟିକେ ଆସିଛୁ ଆଉ। ସେଠୁ କହିଲେ କ'ଣ ପାଇଁ? ନା ମା, ଖାଲି କାଲି କାଳିଦାସ ଯେତେବେଳେ କାଲିକି ଯିବେ ରାଜସଭାକୁ, ଗଲାବେଳେ ଖାଲି କହିଦେବେ ଆରେ କାଳି ଆଜି ଘରେ ଭାତ ନାହିଁ, ଖାଲି ଏତିକି କହିବ ମା, ଆଉ କିଛି ଆମର ଦରକାର ନାହିଁ। କାଳିଦାସ ତ ଅନ୍ନ ଚିନ୍ତା କେବେ କରିନାହାନ୍ତି, ସେ ସବୁଦିନ ଆରାମରେ ଖାଇ ପିଇକିରି ଯାଆନ୍ତି ରାଜସଭାରେ ମଉଜରେ ବସିକିରି ଏକଦମ ନିର୍ଭ୍ରାନ୍ତ ଭାବରେ ତାଙ୍କର ବୁଦ୍ଧି ବୃତ୍ତିକୁ ଚୈତନ୍ୟକୁ ସବୁ ଲଗେଇକିରି ବିଭିନ୍ନ କଥା ପ୍ରସଙ୍ଗରେ ରାଜାଙ୍କର ମନକୁ ମୋହିକିରି ରଖିଥାନ୍ତି, ପଣ୍ଡିତମାନଙ୍କୁ ବେନିଫିଟ୍ କରିକିରି। ସେଦିନ ଯେତେବେଳେ କାଳିଦାସ ବାହାରିକିରି ଗଲେ, ମା ପଛଆଡ଼ୁ ଥାଇକିରି ଡାକିଲେ, କହିଲେ ଆରେ କାଳି କୁଆଡ଼େ ଯାଉଛୁ? କହିଲା ମା ରାଜସଭାକୁ ଯାଉଛି। କହିଲେ ଆରେ ପୁଅ ଆଜି ଘରେ ଭାତ ନାହିଁ। କାଳିଦାସଙ୍କ ଏଇ ଚିନ୍ତାଟା କେବେ ମୁଣ୍ଡରେ ପଶି ନଥିଲା। ରାଜସଭାରେ ଯାଇକିରି ଖାଲି ଭାତ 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 ଖାଲି ହଉଛନ୍ତି ଆଉ। ହେଁ, ସେଠୁ ରାଜା କହିଲେ କାଳିଦାସ ଆଜି ତମର କ'ଣ ହେଇଛି? କହିଲେ ଆଜ୍ଞା ଅନ୍ନ ଚିନ୍ତା ଚମତ୍କାର, କାଳିଦାସ ବୁଦ୍ଧିହରା, ତେଣୁ ଖାଇବା ସମୟ ହେଲାଣି, ଆପଣମାନେ ମଧ୍ୟ ଖାଇବା ପାଇଁକି, ମାନେ ଖାଇବା ମୁଁ ଏଇଟା ଛୋଟ କଥାଟା କହୁଛି, ଭୋଜନ ସମୟ ହେଇଯାଇଛି, ତେଣୁ ବେଶୀ ସମୟ ଆଉ ନେବା ପାଇଁକି ଆମେ ଇଚ୍ଛା କରୁନୁ। ଖାଲି ଗୋଟେ କଥା କହିବି, ଭବଭୂତି ନବରତ୍ନ ଯେଉଁ ପଣ୍ଡିତ ଥିଲେ କାଳିଦାସଙ୍କ ରାଜସଭାରେ, ଭବଭୂତି ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ। ରାଜା ଅଛନ୍ତି ବସିଛନ୍ତି ବିକ୍ରମାଦିତ୍ୟ, କହିଲେ ନଷ୍ଟସ୍ୟ କନ୍ୟାଗତି, ନଷ୍ଟସ୍ୟ କନ୍ୟାଗତି, ଯିଏ ନଷ୍ଟ ହୁଏ ତାର ଗତି କ'ଣ? ଯେତେ ପଣ୍ଡିତ ଥିଲେ ସବୁ ବୁଝେଇଲେ ଏକଦମ, ତାଙ୍କର ଖଡ଼ି ନାଡ଼ିଠୁ ଧରିକିରି ତାଙ୍କର ବୁଦ୍ଧିବୃତ୍ତି ଯାହା ଥିଲା ସମସ୍ତ ପ୍ରକାର ଶାସ୍ତ୍ରକୁ ତାଙ୍କ ଆଗରେ ଉପସ୍ଥାପନ କଲେ, କିନ୍ତୁ ବୁଝିପାରିଲେନି, କେହି ବୁଝେଇ ପାରିଲେନି, ତାଙ୍କୁ ଶାନ୍ତି ଦେଇପାରିଲେନି ଭବଭୂତିକି। କାଳିଦାସ ଥିଲେ ତାଙ୍କ ବରପୁତ୍ର, ସରସ୍ୱତୀଙ୍କର ବରପୁତ୍ର। କାଳିଦାସ କହିଲେ ଭବଭୂତି ମା, ତମ ପ୍ରଶ୍ନର ଉତ୍ତର ମୁଁ କାଲିକି ଦେବି, ମତେ ଟିକେ ମହଲତ ଦିଅ, କାଲିକି ଦେବି। ତାର ଦିନ ସକାଳେ ଭବଭୂତି ଯାଇଛନ୍ତି ନଦୀକି ସ୍ନାନ କରି। କାଳିଦାସ ଦେଖିଲେ ଭବଭୂତି ସ୍ନାନ କରି ଯାଉଛନ୍ତି। ଇଏ କ'ଣ କଲେ, ଜଟା ତିଳକ ମାଳ ସବୁ ବେକରେ ପକେଇ ବାଟରେ କିରି ବସିଛନ୍ତି। କାମନା ଘରରେ ଯୋଉ ବଡ଼ ପଥରଟା ପଡ଼ିଛି, ସେଇ ବଡ଼ ପଥରଟେ ବସିକିରି ଛୁରୀଟେ ଧରିକିରି ଘଷୁଛନ୍ତି ଆଉ ଛେଳିଟେ ବାନ୍ଧି ଦେଇଛନ୍ତି କିଳାଟେ ମାରିକିରି। ଭବଭୂତି ହାଡ଼ୁ ଆସିଲେ, ଦେଖିଲେ ଜଣେ ସନ୍ନ୍ୟାସୀ ପୁଣି ଛେଳିଟେ ବନ୍ଧା ହେଇଛି, ଛୁରୀଟେ ଧରିକିରି ଘଷୁଛନ୍ତି। ପ୍ରଶ୍ନ କଲେ, ଆଶ୍ଚର୍ଯ୍ୟ ହେଲେ, କହିଲେ ଏ ଜଣେ ସନ୍ନ୍ୟାସୀ କ'ଣ ଛେଳିଟେ ବାନ୍ଧିକିରି ଛୁରୀଟେ ଘଷୁଛନ୍ତି? ପ୍ରଶ୍ନ କଲେ, କହିଲେ ଓ ଭିକ୍ଷୁ, ସନ୍ନ୍ୟାସୀମାନେ ଭିକ୍ଷା ଦ୍ୱାରା ଜୀବନ ଯାପନ କରନ୍ତି। କହିଲେ ଏ ଭିକ୍ଷୁ, କାଳିଦାସ ଅନେଇଲେ, ଦେଖିଲେ ଭବଭୂତି ଚିହ୍ନିଛନ୍ତି, କିନ୍ତୁ ଭବଭୂତି ଜାଣିପାରୁନାହାନ୍ତି, ଛଦ୍ମବେଶ ଧରିଛନ୍ତି। କହିଲେ ମାଂସ ନିଷେବଣ ପ୍ରକୃଷେ, ତମେ କ'ଣ ମାଂସ ଖାଅ କି? କାଳିଦାସ କହିଲେ ନହି ନହି, କିନ୍ତେନ ମଦ୍ୟಂ ବିନା। କହିଲେ ମୁଁ ମାଂସ ଖାଲି ମାଂସ ଖାଏନି, ମଦ ନହେଲେ ମୁଁ ମାଂସ ଖାଏନି। ସେଠୁ ଭବଭୂତି ପୁଣି ପ୍ରଶ୍ନ କଲେ, କହିଲେ ମଦ୍ୟಂ ଚାପି ତବ ପ୍ରିୟମ, ତମର ମଦରେ ମଧ୍ୟ ଭାରି ପ୍ରିୟ। କହିଲେ ନହି ନହି, ପ୍ରିୟ ମୋହ ବାରାଙ୍ଗନା ଭୀଷହ। କହିଲେ ମୋର ଖାଲି ମଦ ମାଂସ ଦରକାର ନାହିଁ, ତା ସାଙ୍ଗରେ ବାରାଙ୍ଗନା ମଧ୍ୟ ଗୋଟେ ଦରକାର। କହିଲେ ବେଶ୍ୟା ଦରକାର। ସେଠୁ କହିଲେ ଇଏ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ ଭବଭୂତି।
କହିଲେ ଏ ଜଣେ ସନ୍ନ୍ୟାସୀ ମାଂସ ଖାଉଛନ୍ତି, ପୁଣି କହୁଛନ୍ତି ମଦ ନହେଲେ ମୁଁ ମାଂସ ଖାଏନି, ପୁଣି କହୁଛନ୍ତି ବେଶ୍ୟା ନହେଲେ ମୁଁ ମଦ ମାଂସ ଖାଏନି। ଏଠୁ ପୁଣି ପ୍ରଶ୍ନ କଲେ, କହିଲେ ତାସାମର୍ଥಂ କୁତୋସ୍ତବ ଧନମ୍, ଧନ ନହେଲେ ତ ବେଶ୍ୟା ଆସିବନି, ତମେ ଧନ କୋଉଠୁ ଆଣ? ଭବଭୂତି ଏଠୁ କହିଲେ, ଏଇ ଯୋଉ କାଳିଦାସ କହିଲେ ଚୌର୍ଯ୍ୟେଣ ଦ୍ୟୁତେନ ବା, କହିଲେ ମୁଁ ଚୋରି କରେ ନହେଲେ ଜୁଆ ଖେଳେ। ଏଠୁ ଭବଭୂତିকে ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତମେ ଚୋରି କର ଏବଂ ଜୁଆ ମଧ୍ୟ ଖେଳ? କହିଲେ ନଷ୍ଟସ୍ୟ କନ୍ୟାଗତି। ଭବଭୂତି କାଳିଦାସ ପାଦଟା ପୂରଣ କରିଦେଲେ, କହିଲେ ନଷ୍ଟସ୍ୟ କନ୍ୟାଗତି, ଏ ନଷ୍ଟ ହବାର ମାର୍ଗ ସବୁ। ଗଞ୍ଜେଇ ଗରୁ ହେଲା କଣ? ଗଭୀର ଜ୍ଞାନ, ଜରୁ ଜଞ୍ଜାଳ ମୁକ୍ତି, ଇରୁ ଈଶ୍ୱର ଭକ୍ତି। ଗଞ୍ଜେଇ ଯିଏ ଖାଇବ ତାକୁ ମାନେ ଶୀଘ୍ର ସେ ଏପାରିରୁ ଆର ପାରିକି ଯିବ, 6 ତଳେ 4 ଅଙ୍କ ଦବ, ତାର ଅକାଳ ମୃତ୍ୟୁ ହବନି, ବୁଝିହେଲା? ତାକୁ କୁକୁର କାମୁଡ଼ି ପାରିବନି, ତା ଘରେ ଚୋର ବି ପଶିବେନି। ଏଟା ଆଜ୍ଞା କାହାର ଦରକାର ନାହିଁ। କିଏ ଚାହୁଁଛି ମୋ ଘରେ ଚୋର ପଶନ୍ତୁ ଆଉ ମୁଁ ବେଗେ ମରି, ମୁଇଁ ଶୀଘ୍ର ମରେ, କିଏ ଚାହିଁବ? ତ ଏ ତିନୋଟି ଗୁଣ ସମସ୍ତଙ୍କ ପାଖରେ ରହିବା ପାଇଁ କହୁଛି। ଚୋରି ହବନି, ଗଞ୍ଜେଇଟା ଖାଇବା ମାନେ କାଶ ରୋଗଟା ହବ ନା ହବନି? କାଶ ରୋଗଟା ହବ ମାନେ ରାତିରେ ଖୁଁ ଖୁଁ କାଶିବ, ଚୋର ଯଦି ଆସିବ ତ ଚେତା ଅଛି ରେ, ତେଣୁ ଡରିକିରି ସେ ପଳେଇବ ଚୋର। ଆଉ ଯଦି କାଶ ରୋଗଟା ହବା ମାନେ ବାଡ଼ିଟେ ଧରିକିରି ଯିବେ, ଚାଲିବାକୁ ପଡ଼ିବ। ବାଡ଼ିଟା ଯଦି ହାତରେ ଅଛି କୁକୁର ତାକୁ କାମୁଡ଼ିବନି, କୁକୁର ତାକୁ କାମୁଡ଼ି ପାରିବନି। ଆଉ ବୟସ ନ ହେବା ପୂର୍ବରୁ, ବାର୍ଦ୍ଧକ୍ୟ ଗ୍ରାସ ନ କରିବା ପୂର୍ବରୁ 6 ତଳେ 4 ଅଙ୍କ ମାନେ ଏପାରିରୁ ଆର ପାରିକି ଯିବ, ଶୀଘ୍ର ମରିବ। ଭଲ ଗୁଣ ତିନିଟା ଅଛି କି ନା? ତେଣୁ ମୋର କହିବାର ଉଦ୍ଦେଶ୍ୟ, ସମୟ ତ ଅତିକ୍ରାନ୍ତ, କହିବା ପାଇଁକି ଆଉ ମୋର ଇଚ୍ଛା ନାହିଁ। ଆପଣମାନଙ୍କୁ ମଧ୍ୟ ଖାଦ୍ୟର ଆୟୋଜନ କରାଯାଇଛି, ଅନ୍ୟ ଯଜ୍ଞ ପ୍ରସାଦ ଅଛି, ଆପଣମାନେ ସମସ୍ତେ ଖାଇବେ। ମୁଁ ଆପଣମାନଙ୍କର ସାନ ଭାଇ ହିସାବରେ, ମୋର ବଡ଼ ଭାଇ ଏଠି କେତେ ବସିଛନ୍ତି, ମୋର ପିତୃତୁଲ୍ୟ ଦଦା କେତେ ବସିଛନ୍ତି, ମୋର ସମବୟସ୍କ ସାଙ୍ଗ କିଛି ବସିଛନ୍ତି, ଆଉ ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଆପଣମାନେ ଯେତେବେଳେ ଚାହିଁବେ ଏଇ ସତ୍ସଙ୍ଗ କେନ୍ଦ୍ର ଚିତ୍ରକୂଟ ଆଶ୍ରମ ଆମ ଗାଁର ଗର୍ବ ଗୌରବ। ତେଣୁ ଆପଣମାନଙ୍କୁ ମୁଁ ବିଶେଷ ହସ୍ତ ଯୋଡ଼ିକିରି ମୁଁ ଅନୁରୋଧ କରୁଛି, ଏଇ ଆଶ୍ରମର ଖ୍ୟାତି କେମିତି ଉତ୍ତରୋତ୍ତର ବୃଦ୍ଧି ହେବ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ, ସଦ୍ଭାବନା ଏ ଆଶ୍ରମ ପ୍ରତି ଯଦି ଟିକେ ଟିକେ ଯଦି ଆପଣମାନେ ସହଯୋଗ କରିବେ, ହାତେ ହାତେ ଦେଲେ ହାତୀ ଉଠିଯିବ। ଆପଣମାନଙ୍କର ଆମେ ଯେତେ ଏଠି ବସିଛନ୍ତି, କାହାରି ପାଖରେ ଧନର, ଜ୍ଞାନର, କଳା କୌଶଳର, ମାନବତାର ଆଉ ସମ୍ମାନର କମ ଥିବା ବ୍ୟକ୍ତି ମୋ ଆଖିରେ ଜଣେ ଦେଖାଯାଉନାହାନ୍ତି। ତେଣୁ ଆପଣମାନେ ଯଦି ସମସ୍ତେ ଚାହିଁବେ, ପ୍ରତ୍ୟେକ ଚତୁର୍ଦ୍ଦଶୀକି ଚତୁର୍ଦ୍ଦଶୀ ଆମେ ସ୍ଥିର କରିଛୁ, ପ୍ରତ୍ୟେକ ଚତୁର୍ଦ୍ଦଶୀ ଦିନ ଯଜ୍ଞ ଟିକେ କରିବା। ଆପଣମାନେ ସମସ୍ତେ ସହଯୋଗ କରିବେ। ମୁଁ ଆପଣମାନଙ୍କୁ, ମୁଁ ଜାତିରେ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି। କ୍ଷତ୍ରିୟମାନଙ୍କର ଆଜ୍ଞା ଭିକ୍ଷାବୃତ୍ତି ନିଷେଧ। ବ୍ରାହ୍ମଣ ବର୍ଣ୍ଣରେ ଆଉ ସନ୍ନ୍ୟାସୀ ଯେଉଁମାନେ, ସେମାନେ ଭିକ୍ଷାବୃତ୍ତି କରିପାରିବେ। ତେଣୁ ମୁଁ ତ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ କୂଳରେ ଜନ୍ମଗ୍ରହଣ କରିଛି। ଭିକ୍ଷା ଦେବା ଆମର କ୍ଷତ୍ରିୟମାନଙ୍କର କର୍ମ, ଭିକ୍ଷା ଦେବା, ଭିକ୍ଷା ମାଗିବା ନୁହେଁ। ତଥାପି ଏହି ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଆପଣମାନଙ୍କୁ କାନି ପତେଇ ଭିକ୍ଷା ମାଗୁଛି। ଆପଣମାନେ ଦୁଷ୍କର୍ମରେ ମଦ, ମାଛ, ମାଂସ ଆଉ ଗଞ୍ଜେଇ ଫଞ୍ଜେଇ ଇତ୍ୟାଦିକୁ ଖାଦ୍ୟ ଖାଇକିରି ଯେତିକି ଧନ ନଷ୍ଟ କରୁଛନ୍ତି, ଆପଣମାନଙ୍କୁ ମୁଁ କାନି ପତେଇ ଭିକ୍ଷା ମାଗୁଛି। ଏ ଆଶ୍ରମକୁ ଯଦି ଦାନ କରିବେ, ଏ ଆଶ୍ରମର କାୟାକଳ୍ପ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆମ ବଜ୍ରକୋଟ ଗ୍ରାମର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ।
ଏତିକି କହି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଓମ୍ ଶକ୍ତି। ପରିଶେଷରେ ଆମେ ଯେତେ ଏଠି ବସିଛନ୍ତି ସମସ୍ତଙ୍କର ବୟୋଶ୍ରେଷ୍ଠ ମୋର ପୂଜ୍ୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ, ଏ ଆଶ୍ରମର ମୋ ବାପା ଥିଲେ, ଗିରିଧାରୀ ବାବା ଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏଠିକି ତ ପରସୁଦା ଥିଲେ, ତାଙ୍କୁ ବହୁତ ଗୋଡ଼ ହାତ ଧରିକିରି କହିଲି, ସେ ଆସିପାରିଲେନି କୌଣସି କାରଣବଶତଃ। ତେଣୁ ଦାଦା ଏଠି ବସିଛନ୍ତି, ମୋର ପିତୃତୁଲ୍ୟ, ତାଙ୍କୁ କହିବି ସେ ଆଶୀର୍ବଚନ ଟିକେ ଦେବେ ଆମକୁ, ତାପରେ ସଭା ସାଙ୍ଗ କରିବା।
ଶାନ୍ତିରାପ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତି ବ୍ରହ୍ମଂ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। वेद भगवान की, मर्यादा पुरुष श्री रामचंद्र जी की, योगेश्वर भगवान श्री कृष्णचंद्र जी की, वेद उद्धारक महर्षि दयानंद जी महाराज की, विश्व के सभी महापुरुषों की, जगत जननी भारत माता की, गौ माता का, वो सत्य सनातन वैदिक धर्म की, वेद की ज्योति, वेद की नीति, ओम की झंडा, वैदिक घोष। ओम वैदिक अभिवादनं सर्वेभ्य देवेभ्य समस्त।
ଆପଣମାନେ ଦେଖୁଛନ୍ତି।
बहुत सुंदर कहा है क्या, जिसको नहीं देखा कभी, अरे जिसको नहीं देखा कभी, पर उसे देखने की जरूरत क्या होगी। ऐ आंख तेरी सूरत से बढ़कर फोटोग्राफ भगवान की मूर्ति क्या होगी। धरती पर तुझे जब भगवान को देखने की ख्वाहिश होती है मनुष्य, तू आंखों को खोल करके माता और पिता को देख लेना, तुम्हें उन्हीं के रूप में देवताओं के दर्शन होगा।
ଚାଲ ଚାଲ ଠିକ ଅଛି, ଚଲ। ଓମ୍ ଓମ୍ ଓମ୍।